ଏ ରାକ୍ଷସ, ଏ ପିଶାଚୀ।
ଏଇଟା କୋଉଠି ଶିଖିଲୁ? ଏମିତି କ'ଣ କହୁଛୁ? ବାପା ପୁଅଙ୍କର ବାଡ଼ିଆ ପିଟା ଚାଲିଛି। ତ ମୁଁ ଏପଟେ ପଳେଇ ଆସିଲି ଲିପଷ୍ଟିକ୍ ଲଗେଇବାକୁ। ନଣନ୍ଦ ଗୋଟେ ଦେଖନ୍ତୁ କେତେ କୁନିଟା କ୍ୟୁଟ୍ ଲିପଷ୍ଟିକ୍ ମୋତେ ଦେଇଛନ୍ତି। ତ ମୁଁ ତାକୁ ଲଗେଇକି ଫୁଲେଇ ହେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ତ ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ କଲି। ତ ଯାହା ଯେମିତି ଆଜି ହେଉଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ପ୍ଲିଜ୍ ମୋ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଭାତ ହେଇସାରିଛି, ମୁଁ ଘରେ ତରକାରୀ କରିବି। ଛୁଆମାନେ ତ ଖେଳୁଛନ୍ତି, ସେଥିପାଇଁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଚାଲିଛି ତରକାରୀ। ତାପରେ ସବୁ ମୋ ତରକାରୀ ଚାଲିଛି। ସୋୟାବିନ୍ ଆଳୁ ତରକାରୀ କରିବି ଆଉ ବିନ୍ସ ଆଳୁ ଭାଜିବି। ତ ଆଜି ଏଇ ଆଇଟମ୍ ହିଁ ହେବ। ଏବେ ଦୁଇ ଭାଇ ସାଙ୍ଗ ହେଇ ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ଆମେମାନେ ମଧ୍ୟ ଖାଇନେବୁ। ତ ଇଭିନିଂରେ ଟିକେ ଗୁପଚୁପ୍ ଚାଟ୍ ମଗା ହେଇଥିଲା। ଆମେମାନେ ସମସ୍ତେ କେମିତି ସାଙ୍ଗ ହେଇକି ବସି ପଡ଼ିଛୁ ଦେଖନ୍ତୁ। ହେଇନଥିଲା।
ହୁଁ। ଲଡୁ, ଚାହିଁଲୁ, କ'ଣ ଖାଉଛୁ?
Hello guys.
ହଁ, ମୋମୋ କେମିତି ଲାଗୁଛି? ଶ୍ରୀଶ, କେମିତି ଲାଗୁଛି?
ଆଜ୍ଞା।
ହଁ, କେମିତି ଲାଗୁଛି?
ୟମ୍ମି।
ହଁ, ତୋ ମାମା ଦାବି ଯାଉଛି।
ମାମା ଦାବୁନି, ମାମା ପ୍ରିପାରେସନ କରୁଛି।
ଏନୁ ଦାବି ପକେଇବୁ, ଆଉ କେତେ ଆଣିବୁ?
କଚ କଚ କରିକି ପିସି କରିକି ଖାଇଦିଅ, ମାନେ ମଟନ ଭଳିଆ।
ହୁଁ।
ମଟନ ଭଳିଆ।
ଧୀରେ ଧୀରେ ଖା।
କାହା ଭଳିଆ? ମଟନ।
ରେଡ୍ ରୁମାଲଟା ଅଛି, ନେଇ ଆସିବୁ ଯା।
ଚାଲ ଚାଲ ଚାଲ।
ଯା, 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 ଯା।
ଆ ଆ।
ସେ କହିଲା, ତୁ ତ ଏଇନା ଏନ୍ଜୟ କରୁନୁ ଆଉ। ଲିଜି କହିଲା, ତୁ ତ ଏଇନା
ବାଏ। କ୍ରିସ୍ର ଟିକେ ମନ ଥିଲା ରହିବାକୁ।
ବାଏ।
ଏଇନେ କାନ୍ଦିବ।
ନାଇଁ, ସେଦିନ ଯିବୁ, ସରସ୍ୱତୀ ଦିନ ଯିବୁ।
ପରୀକ୍ଷା ସରିବ ସେଦିନ ଯିବୁ।
ନାଇଁ, ପରୀକ୍ଷା ସରିବା ପାଇଁ।
ସେ ବ୍ୟାଗଟା କଣ କଲି?
କଣ ଆର ପରୀକ୍ଷା ସରିନି?
ତାର ଲିଜିର ପରୀକ୍ଷା ହେଲା। ସାନ ନମ କରିଦେଲୁ।
ନମସ୍କାର କରିଦେ।
ତ ଶ୍ରୀ ମାଇକା ମୁନିଆ ସମସ୍ତଙ୍କୁ ଯା।
ହଉ, ତୁ ନମ କର, ସାନ ନାନୀକି ନମ କର।
ତୋର ସବୁ ନେଇଛୁ?
ପୁଅ, ସାନ ନାନୀକି ମୁଣ୍ଡିଆ ମାରେ।
ହାତ ବୁଡେ।
ଦେଖ ଭାଇନା କେମିତି ମାରୁଛି ଦେଖେ। ତୁ ମାରେ, ଯା ଯା, ସାନ ନାନୀକି ମୁଣ୍ଡିଆ ମାରେ। ଏପଟେ ଯା, ଏପଟେ ଯା, ହଁ, ଏପଟେ ଯା, ଯା ମୁଣ୍ଡିଆ ମାରେ, ହଁ।
ଓ କୋଟି ପରମାଣୁ ଜନମ ଜୀବନ।
ମୁଣ୍ଡିଆ ମାରିଲେ ଭଲ ନା ଆଉ। ମୋ ନଣନ୍ଦ ଏବେ ବାହାରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ମୋ ଭଣଜାର ତ ଜମା ଇଚ୍ଛା ନାହିଁ, ବହୁ କଷ୍ଟରେ ସେ ଯାଉଛି। ଦୁଇ ଭାଇ ସାଙ୍ଗ ହେଇକି ଖେଳୁଥିଲେ ନା, ତାଙ୍କର ଗୋଟେ ମଜାମସ୍ତି ଚାଲିଥିଲା, ତ ସେଥିପାଇଁ ତା'ର ଇଚ୍ଛା ନାହିଁ। ମୋ ପୁଅ ବି ବହୁତ ମାନେ ମନ ଦୁଃଖ କରୁଛି। ତ ସେ ଗୋଟେ ସାଙ୍ଗ ପାଇଯାଇଥିଲା, ଯାହା ହଉ, ତ ତାଙ୍କୁ ଘରକୁ ଯିବାକୁ ପଡ଼ିବ। ପୁଅକୁ କୁହାହେଉଛି ନାହିଁ, ଭାଇନା ଆସିବ ଆଗକୁ, ତା ଦୋଳଯାତ୍ରା ଅଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଜି।
ହଁ।
ହେଲା କୁହ, ଗୋଡ଼ କହିବି। ଆଗରେ ଗୋଡ଼ ରଖ, ହଁ, ତାପରେ ଗୋଡ଼।
ହଁ, ଏଥର ଦିଅ।
ଇଜି ଏକ୍ଜାମ ତ ପୁଣି ଯିବ ଗଲେ।
ସେମାନେ ତ ଏବେ ଘରକୁ ପଳେଇଲେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।